ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଯଦୁପୁର ଗାଁର ଜଣେ ଅଭିଯୁକ୍ତକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତକୁ ଚିହ୍ନଟ ସହ ପ୍ରମାଣ ଯୋଗାଡ଼ିଥିଲା ଏସ୍ଆଇଟି। କାଲି ନୟାଗଡ଼ ପକ୍ସୋ କୋର୍ଟରେ କରାଯିବ ହାଜର। କୌଣସି ପରିସ୍ଥିତିରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିକୁ ମଳିନ କରିବାକୁ ଦିଆଯିବ ନାହିଁ। ବିଜେଡି କାର୍ଯ୍ୟକାରିଣୀରେ ନେତା ଏବଂ କର୍ମୀଙ୍କୁ ଦଳର ସ୍ପଷ୍ଟ ବାର୍ତ୍ତା। କେନ୍ଦ୍ରୀୟ ଅବହେଳାକୁ ନେଇ ଜାରି ରହିବ ଲଢ଼େଇ। ଆସିଲା 9ଟି ରାଜନୈତିକ ପ୍ରସ୍ତାବ। କେନ୍ଦ୍ରାପଡ଼ାର ଶିଳ୍ପାୟନରେ ପ୍ରବେଶ ପଥ ହେବ ପ୍ରସ୍ତାବିତ ମହାନଦୀ ବନ୍ଦର। ତ୍ୱରାନ୍ୱିତ ହେଉଛି ପ୍ରକଳ୍ପ କାମ। ଗ୍ରାଉଣ୍ଡରେ ସ୍ଥିତି ପରଖିଲେ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ। 4000 କୋଟିରୁ ଅଧିକ ବ୍ୟୟ ଅଟକଳ, ସୃଷ୍ଟି ହେବ 6000ରୁ ଅଧିକ ନିଯୁକ୍ତି। ପରୀ ପାଇଁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ଯଦୁପୁର ପର୍ଯ୍ୟନ୍ତ ବିଜେପିର ପଦଯାତ୍ରା। ସିବିଆଇ ତଦନ୍ତ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି। ହାଥରସ ଉଦାହରଣ ଦେଇ ବିଜେପିର ଦୋମୁହାଁ ଆଭିମୁଖ୍ୟ ଖୋଲିଲା ବିଜେଡି। କହିଲା ପଦାରେ ପଡ଼ିଛି ପ୍ରବଞ୍ଚନା। ଏବଂ ନୂଆ ମୋଡ଼ରେ ବର୍ଷା ଅନୁଭବଙ୍କ ପାରିବାରିକ ହିଂସା ମାମଲା। ଅନୁଭବଙ୍କ ନାଁରେ କଟକ ପୁରୀଘାଟ ଥାନାରେ ଏତଲା। ସାଂସଦ ଏବଂ ଦୁଇ ସହଯୋଗୀଙ୍କୁ ପଚରାଉଚରା। ଗତକାଲି ଅଭିଯୋଗ ଆଣିଥିଲେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ସୁରକ୍ଷା ନେଇ ଡିଜିପିଙ୍କୁ ଚିଠି ଲେଖିଲେ ଅନୁଭବ।